ଜୀବନାରାଧ୍ୟ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ପାଦ ପଦ୍ମରେ ମୋର ଅୟତ କୋଟି ପ୍ରଣାମ। ଆଜିର ଏହି ବିଶେଷ ସାନ୍ଧ୍ୟ ସତ୍ସଙ୍ଗର ବରେଣ୍ୟ ପୂଜ୍ୟ ପରିଚାଳକ ମହୋଦୟ, ବରେଣ୍ୟ ପୂଜ୍ୟ ସହପ୍ରତି ଋତିକ ଦେବ ମଣ୍ଡଳୀ, ବରେଣ୍ୟ ପୂଜ୍ୟ କର୍ମୀ ମଣ୍ଡଳୀ, ପ୍ରାଣ ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ରାଉ ଜୟଗୁରୁ। ଆଜି ଏହି ବିଶେଷ ସାନ୍ଧ୍ୟ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଜେନା ପରିବାରର ସମସ୍ତ ପୁତ୍ର, ପୁତ୍ରବଧୂ, ସମସ୍ତ ସଦସ୍ୟମାନେ। ଉଦ୍ଦେଶ୍ୟ ହେଉଛି ଏ ପରିବାରର ଯିଏ ହେଉଛନ୍ତି ଜେନା ପରିବାରର ପ୍ରାଣ ପ୍ରତିଷ୍ଠାତା ପରମ ପୂଜ୍ୟ ସମ୍ମାନନୀୟ ସ୍ୱର୍ଗତ ଶ୍ରୀଯୁକ୍ତ କୃଷ୍ଣମୋହନ ଜେନାଙ୍କର 14ତମ ଶ୍ରାଦ୍ଧ ଦିବସ। ତାହା 14 ତାରିଖରେ ହେବା କଥା। ସେଦିନ ଅସୁବିଧା ଗୋଟିଏ ଅଘଟଣ ଘଟିଲା। ଏ ପରିବାରର ଦୁଇ ଜାମାତା ଯିଏ, ତାଙ୍କର ପରମ ପୂଜ୍ୟା ଶାଶୁ ଦେବୀ, ଶାଶୁ ମାଙ୍କର ଏଇ ପରଲୋକ ଗମନ ହେଲା। ସେଥିପାଇଁ ଏହି ସତ୍ସଙ୍ଗ ସେଦିନ ସ୍ଥଗିତ କରାଯାଇ ଆଜି ଅନୁଷ୍ଠିତ ହେଉଛି, ପ୍ରଦାନ କରିଛନ୍ତି। ତେଣୁ ସର୍ବପ୍ରଥମେ ସେଇ ବିଧେୟୀ ଆତ୍ମା, ଏ ଅଞ୍ଚଳର ସମ୍ମାନନୀୟ ସ୍ୱର୍ଗତ ପରମ ପୂଜ୍ୟ କୃଷ୍ଣମୋହନ ଜେନାଙ୍କର ଆତ୍ମାଙ୍କର ସଦ୍ଗତି କାମନା କରି ପରମ ଦୟାଲୁଙ୍କ ପାଦପଦ୍ମରେ ମୋର ଅୟତ କୋଟି ପ୍ରଣାମ ଜଣାଇବା ସହିତ ଜେନା ପରିବାରର ପତି ପତ୍ନୀଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଜୀବନ ଏବଂ ସାର୍ବିକ ମଙ୍ଗଳ କାମନା କରି ପରମ ଦୟାଲୁଙ୍କ ପାଦପଦ୍ମରେ ପୁନରାୟ ଅୟତ କୋଟି ପ୍ରଣାମ ଜଣାଉଛି। ଆଉ ଗୋଟିଏ ଉଦ୍ଦେଶ୍ୟ ରହିଛି ଏ ସତ୍ସଙ୍ଗର। ଭଦ୍ରକ ଅଞ୍ଚଳରେ 14 ଦିନ ନାହିଁ, ତାଙ୍କର 12 ଦିନ, ଏକାଦଶ ପରେ ଦ୍ୱାଦଶ, ଦ୍ୱାଦଶ ପରେ ସମସ୍ତ କାର୍ଯ୍ୟ ସରିଥାଏ। 14 ଦିନ 15 ଦିନ ଅସ୍ଥି ବିସର୍ଜନ ହୁଏ। ଜେନା ପରିବାରରେ ଯୋଉ ବିଧେୟୀ ଆତ୍ମାଙ୍କର ସଦ୍ଗତି ନା ତାଙ୍କର ପରଲୋକ ଘଟିଛି, ତାଙ୍କର ଆଜି 14 ଦିନ। ସେ ମା ହେଉଛନ୍ତି ଶ୍ରୀମତୀ ସ୍ନେହଲତା ମହାନ୍ତି। ତାଙ୍କର ଦୁଇ କନ୍ୟା ଏବଂ ସାତ ପୁଅ। ସେଇ ଦୁଇ କନ୍ୟା ଏହି ପରିବାରର ବଧୂ ଭାବେ, କୁଳବଧୂ ଭାବେ ସେ ଏଠି ପ୍ରଦାନ କରିଛନ୍ତି। ସେ ସେଇ ମାଙ୍କର ଆଜି ହେଉଛି ଦେହାନ୍ତର 14 ବା ଚତୁର୍ଦଶ ଦିବସ। ସେଇ ମାଙ୍କର 14 ଦିବସ, ଚତୁର୍ଦଶ ଦିବସ ଉପଲକ୍ଷେ ତାଙ୍କର ଜେନା ପରିବାର ଏବଂ ତାଙ୍କର ବିଶେଷ କରି ତାଙ୍କର ଦୁଇ ଜାମାତା ସମ୍ମାନନୀୟ ଶ୍ରୀଯୁକ୍ତ ମଦନ ମୋହନ ଜେନା, ଆମ ସମସ୍ତଙ୍କ ପ୍ରିୟ ନିର୍ମଳ କୁମାର ଜେନା ମଣି ଭାଇ, ଦି ଜ୍ୱାଇଁ। ତେଣୁ ତାଙ୍କ ଶାଶୁଙ୍କର 14 ଦିନ ଉପଲକ୍ଷେ ଏହି ସତ୍ସଙ୍ଗ ପ୍ରଦାନ କରିଥିବାରୁ ମୁଁ ସେହି ପରମ ପୂଜନୀୟା ସ୍ନେହଲତା ମହାନ୍ତି ମାଙ୍କର ଆତ୍ମାର ସଦ୍ଗତି କାମନା କରି ପରମ ଦୟାଲୁଙ୍କ ପାଦପଦ୍ମରେ ପୁନରାୟ ଶ୍ରୀ ଶ୍ରୀ କୋଟି କୋଟି ପ୍ରଣାମ ଜଣାଉଛି। ସତ୍ସଙ୍ଗ ଅତ୍ୟନ୍ତ ଉପଭୋଗ୍ୟ ହୋଇ ଉଠିଛି ଏବଂ ଭଜନ କୀର୍ତ୍ତନ ସମସ୍ତେ ଅତି ମତୁଆଲା ହେଇଯାଇଥିଲେ। କୀର୍ତ୍ତନରେ ବସନ୍ତ ଭାଇ ଆମ ମନକୁ ଉଚ୍ଚକୁ ନେଇଯାଇଛନ୍ତି। ଯାହା ହଉ, ଆଜି ସତ୍ସଙ୍ଗରେ ଯିଏ ପରିଚାଳନା କରୁଛନ୍ତି, ଶ୍ରୀ ଶ୍ରୀ ସତ୍ସଙ୍ଗର ସହପ୍ରତି ଦେବତା ବୀରେନ କୁମାର ରାଉତରାୟ ମହୋଦୟ ସତ୍ସଙ୍ଗରେ ଅଛନ୍ତି, ଯୋଗ ଦେଇଛନ୍ତି, ଆମେ ପାଇଛୁ। ଜଗତସିଂହପୁର ସତ୍ସଙ୍ଗ କେନ୍ଦ୍ରର ସଚିବ ଡକ୍ଟର ଶରତ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଅଛନ୍ତି ସତ୍ସଙ୍ଗରେ ସତ୍ସଙ୍ଗର ଅନ୍ୟତମ ସଭାପତି ଋତିକ ଦେବତା ଇଞ୍ଜିନିୟର ବିଜୟ କୁମାର ମାଦଳୀ ମହୋଦୟ। ସତ୍ସଙ୍ଗରେ ଅଛନ୍ତି ଅନ୍ୟତମ ସଭାପତି ଋତିକ ଦେବତା ନିଶିତ କୁମାର ସ୍ୱାଇଁ ମହୋଦୟ। ସତ୍ସଙ୍ଗରେ ଅଛନ୍ତି କୀର୍ତ୍ତନ ସମ୍ରାଟ, ସତ୍ସଙ୍ଗର ଅନ୍ୟତମ କର୍ମୀ ଅଧ୍ୟକ୍ଷ ବଲ୍ଲଭ ଦାସ ମହୋଦୟ ଏବଂ ଅଛନ୍ତି ସତ୍ସଙ୍ଗର ଅନ୍ୟତମ କର୍ମୀ ବସନ୍ତ କୁମାର ଯୁବରାଜ ଯାଦବ ଭାଇ। ଆପଣ ମୁଁ ସମୟ ଆଗକୁ ନେବି ନାହିଁ, ତାଙ୍କଠାରୁ ଶୁଣିବା।
ଯାହାଙ୍କ ଉଦ୍ଦେଶ୍ୟରେ ଏ ସତ୍ସଙ୍ଗ, ତାଙ୍କ ସମ୍ପର୍କରେ ଆରମ୍ଭ କଲେ ଯେତେ କହିଲେ କମ୍ ହେବ। ତେବେ ଯାହା ହଉ, ଏଇ ଜେନା ପରିବାରର ଯେ ପ୍ରାଣ ପ୍ରତିଷ୍ଠାତା ଥିଲେ, ଜଣେ ସଫଳ ବ୍ୟକ୍ତି, ସବୁ କ୍ଷେତ୍ରରେ ସେ ସଫଳ, ଜଣେ ଆଦର୍ଶ ବ୍ୟବସାୟୀ, ବ୍ୟବସାୟ କ୍ଷେତ୍ରରେ ଜଣେ ସଫଳ ବ୍ୟବସାୟୀ, ଜଣେ ଆଦର୍ଶ ପିତା, ଜଣେ ଆଦର୍ଶ ସ୍ୱାମୀ, ଜଣେ ଆଦର୍ଶ ଶ୍ୱଶୁର, ଜଣେ ଆଦର୍ଶ ପୁତ୍ର, ଜଣେ ଆଦର୍ଶ ନାଗରିକ। ଏ ଅଞ୍ଚଳର କେବଳ ରଘୁନାଥପୁର ନୁହେଁ, ଜଗତସିଂହପୁର ଜିଲ୍ଲାର ସେ ଜଣେ ସୁନାମଧନ୍ୟ ବ୍ୟକ୍ତି। ତାଙ୍କ ନାମ କହିଲେ ଆମ୍ବିକି ସମା କାହିଁକି କି ନାଉଗାଁଠୁ ଆରମ୍ଭ କରି ଆପଣ ଏ ଯେତେ ଯାଇକି କଟକ ଜିଲ୍ଲା ଆଠଗଡ଼, ବଡ଼ମ୍ବା, ନରସିଂହପୁରରେ ମଧ୍ୟ ମୁଁ ତାଙ୍କ ନାମ କହିକିରି ବହୁ ସମ୍ମାନ ଅଧିକାରୀ ହେଇଛି। ଏଭଳି ସମ୍ମାନର ବ୍ୟକ୍ତି ଥିଲେ, ସମସ୍ତେ ତାଙ୍କୁ ଜାଣନ୍ତି। ସେ ଜଣେ ଧର୍ମରେ, କର୍ମରେ, ସବୁଥିରେ ସେ ସଫଳ ବ୍ୟକ୍ତିତ୍ୱ। ଏଭଳି ବ୍ୟକ୍ତି ଆଉ ଆମ ଓଡ଼ିଶା ସାରା ବୁଲିବାରେ ତାଙ୍କ ଭଳି ବ୍ୟକ୍ତି ଆଉ ପାଉନି। ସେ ଥିଲେ ଏହି ଜେନା ପରିବାରର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ପୂଜ୍ୟ କୃଷ୍ଣମୋହନ ଜେନା। ତାଙ୍କର ପାଞ୍ଚ ପୁଅ। ବଡ଼ ପୁଅ ହେଉଛନ୍ତି ଶ୍ରୀଯୁକ୍ତ ମଦନ ମୋହନ ଜେନା ଏବଂ ତାଙ୍କର ଦ୍ୱିତୀୟ ପୁତ୍ର ହେଉଛନ୍ତି ଶ୍ରୀଯୁକ୍ତ କିଶୋର କୁମାର ଜେନା, ସେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ, ଏବଂ ତାଙ୍କର ତୃତୀୟ ପୁତ୍ର ଆମ ସମସ୍ତଙ୍କର ପ୍ରିୟ ନିର୍ମଳ କୁମାର ଜେନା ମଣି ଭାଇ। ଆଉ ଚତୁର୍ଥ ପୁତ୍ର ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ କୁମାର ଜେନା ଏବଂ କନିଷ୍ଠ ପୁତ୍ର ହେଉଛନ୍ତି ପ୍ରତାପ କୁମାର ଜେନା। ଏ ପାଞ୍ଚ ପୁଅ ପାଞ୍ଚଟି ଜୁଏଲ, ପାଞ୍ଚଟି ହୀରାମୁଣ୍ଡା, ପାଞ୍ଚଟି ରାଷ୍ଟ୍ର ପୂଜାର ଅର୍ଘ୍ୟ ଭାବେ ସେ ଆମମାନଙ୍କୁ ପ୍ରଦାନ କରି ଯାଇଛନ୍ତି ଏ ସମାଜକୁ, ଜାତିକୁ। ତାଙ୍କର ତିନି ଝିଅ, ଜଣେ ବାସନ୍ତୀ ଅପା ବସିଛନ୍ତି, ସମ୍ମାନନୀୟା ଜୟନ୍ତୀ ଅପା ଏବଂ ତିଥି ଅପା। ତିନି ଝିଅ ଏବଂ ପାଞ୍ଚ ପୁଅ। ତାଙ୍କର ସମୁଦୁଣୀ ତାଙ୍କ କହିଥିଲେ ସ୍ନେହଲତା ମାଙ୍କର ସାତ ପୁଅ ଦୁଇ ଝିଅ। ସେ ସାତ ପୁଅ ଭାରତ ବର୍ଷରେ ନୁହେଁ, ପୃଥିବୀର ବିଭିନ୍ନ କ୍ଷେତ୍ରରେ ସେମାନେ ଅଧିଷ୍ଠିତ ଅଛନ୍ତି। ସେ ସାତ ପୁଅ ସେମାନେ ମଧ୍ୟ ପୃଥିବୀର ଜଣେ ଜଣେ ଶ୍ରେଷ୍ଠ କଣ୍ଠର ଏବଂ ଦୁଇ ଝିଅ ଯିଏ ଘରର କୁଳବଧୂ ହେଇଥିଲେ। ତେଣୁ ଏ ଦୁଇ ଯୋଉ ମହାତ୍ମାଙ୍କର ଉଦ୍ଦେଶ୍ୟରେ ସତ୍ସଙ୍ଗ ହେଇଛି ଏବଂ କୃଷ୍ଣମୋହନ ଜେନାଙ୍କ ସମ୍ପର୍କରେ ଆପଣ ଯେତେ କହିବେ, ଯେତେ କହିଲେ ହେବ, ଯେତେ କହିଲେ ମଧ୍ୟ କମ ହେବ। ଏଭଳି ବ୍ୟକ୍ତି ଦେଖି ନାହିଁ। ତାଙ୍କ ପାଖକୁ ଯିଏ ଯାଇଛି, ବିପଦ ଆପଦରେ ପହଞ୍ଚିଛି, ନିରାଶ କେବେ କାହାକୁ କହିନାହାନ୍ତି। ସବୁବେଳେ ସେ ପୁଅ ହେଉଥିଲେ କାହିଁ ନୀତି ଆଦର୍ଶରେ କମ୍ପ୍ରମାଇଜ କରୁନଥିଲେ। ସେ ପୁଅକୁ ମଧ୍ୟ ଶାସ୍ତି ଦେଇଛନ୍ତି। ତାଙ୍କର ନୀତି ଏତେ ଆଦର୍ଶତା ଏବଂ ସିଏ ଥିଲେ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ ଏବଂ ତାଙ୍କର ଏତେ ଯେ ଭକ୍ତି ତାଙ୍କର ଥିଲା, ଏଭଳି ଭକ୍ତି ଥିଲା, ଏଭଳି ଧର୍ମପରାୟଣ ଥିଲେ, ଯୋଉ ମାଟି ଧୋଇଲେ ସୁନା ହେଉଥିଲା। ମୁଁ ଦେଖିଛି, ଯୋଉ ମାଟି ଯୋଉଥିରେ ଶ୍ରୀଯୁକ୍ତ କୃଷ୍ଣମୋହନ ଜେନା ଯୋଉ ହାତରେ ହାତ ମାରିବେ, ସେ କାର୍ଯ୍ୟ ନିଶ୍ଚିତ ହବ, ଅସମ୍ଭବ ତାଙ୍କ ପାଖରେ ନଥିଲା, କାରଣ ସ୍ୱୟଂ ଲକ୍ଷ୍ମୀ ତାଙ୍କ କାନ୍ଧରେ ବିଜେ ହେଇଥିଲେ। ତେଣୁ ଆଜିର ଦିବସରେ, ତାଙ୍କର 14ତମ ଶ୍ରାଦ୍ଧ ଦିବସରେ ମୁଁ ପୁନରାୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଜଣାଇବି ତାଙ୍କ ଆତ୍ମାର ସଦ୍ଗତି ପାଇଁ। ଏହି ପରମ ପୂଜନୀୟ ମା ସ୍ନେହଲତା ମା, ତାଙ୍କର ଚତୁର୍ଦଶ ଦିବସ, ସେଇ ମା ମଧ୍ୟ ଆଜି ଏ ଦୁଇଟି କନ୍ୟା ରତ୍ନକୁ ଏଇ ଘରକୁ କୁଳବଧୂ ଭାବେ ପ୍ରଦାନ କରିଛନ୍ତି। ଏ କୂଳ ସେଇ ମାଙ୍କର ଆତ୍ମାର ସଦ୍ଗତି ପାଇଁ ପୁନରାୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ ଜଣାଇ ମୋର ଆଲୋଚନା ଶେଷ ରଖୁଛି। ଆମେ ଶୁଣିବା, ଦାଦାମାନେ ଆସୁଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।